ଆସନ୍ତାକାଲି ଆରମ୍ଭ ହେବ ଦାନା କ୍ଷୟକ୍ଷତିର ଏରିଏଲ ସର୍ଭେ। ପାଗ ଭଲ ରହିଲେ କାଲି କ୍ଷୟକ୍ଷତି ଆକଳନ କରାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଭଦ୍ରକ, କେନ୍ଦ୍ରାପଡ଼ା ଓ କିଛିକାଂଶରେ ଜଗତସିଂହପୁର ଜିଲ୍ଲା ଦାନା ପ୍ରକୋପରେ ହୋଇଛି କ୍ଷତିଗ୍ରସ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ପାଇଁ ଉଦ୍ୟମ। କାହିଁକି ଦୁର୍ବଳ ହେଲା ବାତ୍ୟା ଦାନା? ପାଣିପାଗ ବିଜ୍ଞାନୀ କହିଲେ, ଦାନାର ପଶ୍ଚିମ ଓ ପୂର୍ବ ଭାଗରେ ଦୁଇଟି ଗୁରୁଚାପ ବଳୟ ଯୋଗୁଁ କମିଗଲା ବର୍ଷାର ବିସ୍ତୃତି। ଲ୍ୟାଣ୍ଡଫଲ୍ ବେଳେ ଦୁଇ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନରେ ସ୍ୟାଣ୍ଡୱିଚ୍ ହୋଇଗଲା ଦାନା। ସରିଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୀଷଣ ବାତ୍ୟା ଦୁର୍ବଳ ହୋଇ କେବଳ ବାତ୍ୟାରେ ହେଲା ପରିଣତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଦୁର୍ବଳ ହୋଇ କିଛି ସମୟ ପରେ ଗଭୀର ଅବପାତରେ ହେବ ପରିଣତ। ଏବେ ପବନର ବେଗ ରହିଛି 80ରୁ 90 କିଲୋମିଟର। ଧାମରା ସମୁଦ୍ର ମୁହାଣରେ ଫସିଛି ଦୁଇ ଟ୍ରଲର। ବାତ୍ୟାର ପ୍ରଭାବ ଥିବା ସମୟରେ କେଉଁଠୁ ଓ କେମିତି ଆସିଲା ଅସ୍ପଷ୍ଟ। ଟ୍ରଲର ଦୁଇଟି ପଶ୍ଚିମବଙ୍ଗର ହୋଇଥିବା ସନ୍ଦେହ। ମେରାଇନ୍ ଥାନା ପକ୍ଷରୁ ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ସମୀକ୍ଷା ପରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 1 ସୁଦ୍ଧା ରାସ୍ତା ସଫା କାମ ସରିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ସଫଳ ମୁକାବିଲା ପାଇଁ ସବୁ ବିଭାଗକୁ କଲେ ପ୍ରଶଂସା। ସାବାସ ଶିବାନୀ। ବାତ୍ୟା ବେଳେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନ ବାଜିରେ ଲଗାଇ ଆଶ୍ରୟସ୍ଥଳୀକୁ କାନ୍ଧରେ ବୋହି ବରିଷ୍ଠ ନାଗରିକଙ୍କୁ ଆଣିଲେ ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳ। ମାନବିକତାର ଜ୍ୱଳନ୍ତ ଉଦାହରଣ କହି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସବୁଠି ଶିବାନୀଙ୍କ ତାରିଫ। କେଉଁଠି ଭାଙ୍ଗିଲା ଚାଳ ଛପର ଘର, କେଉଁଠି ଟଳି ପଡ଼ିଲା ଗଛଲତା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଦାନା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ପ୍ରକୋପ ଟିକିଏ ଥମିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗଛ କଟା। ତୁରନ୍ତ ଅବରୋଧ ହଟାଇବାକୁ ଲାଗି ପଡ଼ିଛନ୍ତି ଦାନା ଯୋଦ୍ଧା। ପବନ ସାଙ୍ଗକୁ ମାଡ଼ି ଆସିଲା ସମୁଦ୍ର ଜୁଆର। ବୁଡ଼ିଲା କେନ୍ଦ୍ରାପଡ଼ା ସାତଭାୟାର ବଗପାଟିଆ ଅଞ୍ଚଳ। ପାଣି ଘେରରେ 571 ପରିବାର। ଜୁଆର ସାଙ୍ଗକୁ ପ୍ରବଳ ବର୍ଷା ବଢ଼ାଉଛି ସମସ୍ୟା। ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ବି ବ୍ୟାପକ କ୍ଷୟକ୍ଷତି। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଚାରିଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଚାନ୍ଦବାଲିରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ରାଜକନିକା, ବାସୁଦେବପୁର, ମାର୍ଶାଘାଇରେ 100 ମିଟରରୁ ଅଧିକ ବର୍ଷା। ଝାରପଡ଼ା ଜେଲ୍ରେ କଏଦୀଙ୍କ ଆକ୍ରମଣ। ବ୍ଲେଡ୍ରେ ଜେଲରଙ୍କ ହାତ କାଟିଦେଲେ। ଆକ୍ରମଣରେ ଜେଲରଙ୍କ ସମେତ 3 ଜଣ ଆହତ। 3 ଜଣ କଏଦୀଙ୍କ ବିରୋଧରେ ଅଭିଯୋଗ। ସମସ୍ତ କଏଦୀଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ଏମର୍ଜେନ୍ସି ସାଇରନ୍ ବାଜିବାରୁ ପହଞ୍ଚିଥିଲା ପୋଲିସ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହଷ୍ଟେଲରେ ଏକାଧିକ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ନ୍ୟାସନାଲ ମେଡିକାଲ କାଉନସିଲ ନିକଟରେ ଅଭିଭାବକଙ୍କ ଅଭିଯୋଗ। ତଦନ୍ତ ପାଇଁ ଡିନ୍ଙ୍କୁ ଏନ୍ଏମ୍ସିର ଚିଠି ପରେ ଆରମ୍ଭ ହେଲା ତନାଘନା। କଲେଜର ଆଣ୍ଟି ରାଗିଂ ସେଲ୍ର ବୈଠକ ବସିବ କହିଲେ ଡିନ୍।